ଗରମ ଦିନରେ ଲୋକମାନେ ଅଧିକ ମାତ୍ରାରେ ପୋଦିନା ଖାଆନ୍ତି। ପୋଦିନା ପତ୍ରରେ ଚଟଣି ଓ ଜୁସ୍ ଆଦି ପ୍ରସ୍ତୁତ କରାଯାଏ। ଗରମ ଦାଉରୁ ରକ୍ଷା କରେ ଏହି ପୋଦିନା। କେବଳ ଏତିକି ନୁହେଁ, ନିୟମିତ ପୋଦିନା ପତ୍ର ଖାଇବା ଦ୍ୱାରା କେତେକ ଗମ୍ଭୀର ରୋଗ ଆରୋଗ୍ୟ ହୁଏ। ଏହି ପତ୍ରକୁ ଉଭୟ ଶୁଖିଲା ଓ ସତେଜ ଅବସ୍ଥାରେ ବ୍ୟବହାର କରିହେବ। ନିୟମିତ ପୋଦିନା ଖାଇବା ଦ୍ୱାରା କି କି ଲାଭ ମିଳେ, ଆସନ୍ତୁ ଜାଣିବା। ପୋଦିନାରେ ଭିଟାମିନ୍ ସି, ଏ ଓ ବି କମ୍ପ୍ଲେକ୍ସ ଥାଏ। ଏହା ସହ ଏଥିରୁ ଯଥେଷ୍ଟ ପରିମାଣରେ ଆଇରନ୍, ପୋଟାସିୟମ୍ ଓ ମାଙ୍ଗାନିଜ୍ ପରି ତତ୍ତ୍ୱ ମଧ୍ୟ ରହିଥାଏ, ଯାହା ଶରୀର ପାଇଁ ବେଶ୍ ଲାଭଦାୟକ। ଖରାଦିନେ ପୋଦିନା ପେଟକୁ ଥଣ୍ଡା ରଖିଥାଏ। ଏହାକୁ ନିୟମିତ ସେବନ କରିବା ଦ୍ୱାରା ପେଟରେ ଗ୍ୟାସ୍, ପେଟ ବ୍ୟଥା, ଛାତିରେ ଜଳନ ପରି ସମସ୍ୟା ଦେଖାଯାଏ। ପୋଦିନା ପତ୍ର ସେବନ ଦ୍ୱାରା ଶ୍ୱାସ ଆଦି ସମସ୍ୟାରୁ ମୁକ୍ତି ମିଳେ। ଏହା ବ୍ୟତୀତ ଏଥିରେ ଥିବା ମେନ୍ଥଲ ଶ୍ୱାସନଳୀକୁ ସଂକ୍ରମଣରୁ ରକ୍ଷା କରିବା ସହ ନିଶ୍ୱାସ ପ୍ରଶ୍ୱାସ ନେବାରେ ସହଜ ହୋଇଥାଏ। ମୁଣ୍ଡବିନ୍ଧା ହେଲେ ମଧ୍ୟ ପୋଦିନା ପତ୍ରର ତେଲ ବିଶେଷ ଲାଭଦାୟୀ ଅଟେ। ଏହା ସହ ଥାଇରଏଡ୍ ସମସ୍ୟା ପାଇଁ ପୋଦିନା ପତ୍ର ବେଶ୍ ଉପକାରୀ। ପ୍ରତିଦିନ ଖାଲି ପେଟରେ 2 ଚାମଚ ପୋଦିନା ପତ୍ରର ରସକୁ ସେବନ କଲେ ଥାଇରଏଡ୍ ସମସ୍ୟା ଲାଘବ ହୋଇଥାଏ। ମାସିକ ଧର୍ମ ସମୟରେ ହେଉଥିବା ପେଟ ଯନ୍ତ୍ରଣାରୁ ମୁକ୍ତି ଦେଇଥାଏ ପୋଦିନା ପତ୍ର ରସ। ଏହି ସମୟରେ ପେଟରେ ଯନ୍ତ୍ରଣା ହୁଏ ଓ ମାଂସପେଶୀ ଟାଇଟ୍ ହୋଇଯାଏ। ଏହି କାରଣରୁ ମହିଳାମାନେ ଗଭୀର ଯନ୍ତ୍ରଣାର ସମ୍ମୁଖୀନ ହୁଅନ୍ତି। ଏଥିରୁ କିଛି ମାତ୍ରାରେ ଯନ୍ତ୍ରଣାକୁ କମ୍ କରେ ପୋଦିନା। ଏହା ବ୍ୟତୀତ ଚର୍ମ ପାଇଁ ମଧ୍ୟ ପୋଦିନା ବେଶ୍ ଲାଭକାରୀ ଅଟେ। Bureau report, ANS Odia.